ଯୁଗ ହେଲା ଲୋ ମା, ବୋଉ ଫୋଉ ଖାଇବାକୁ ଟିକେ ଦଉନାହାନ୍ତି ଲୋ। ଘରେ ଖାଲି ବସୁ। କୋରୋନା ଟାଇମ କି ଚାଲିଲା ଲୋ, ବାହାରକୁ ଟିକେ ଯାଇ ହଉନି। କଣ କରିବି ରେ ପୁଅ? ହଉନି ତ କିଛି, ଆଉ କଣ କରିବି ଘରେ ତ। କାଶଟା ବି କମୁନି, ଆଉ କଣ କରିବି? ଆଉ ଜ୍ୱରଟା ଟୋଟାଲି ବି ଛାଡୁନି। ଭଲ ପିଆଜ ଛାଡୁନି ଜମା, ଟୋଟାଲ ଛାଡୁନି। ଏ ଭଗବାନ, ଟିକେ ବି ନିଆଁ ଚଳୁନି କି ବୋଉ ହଉ କିଏ ଖାଇବାକୁ ଦଉନି। କି ଯୁଗ ହେଲା ଲୋ ପୁଅ? ଘରେ ଆଉ ରହି ହଉନି। ଓହୋ ବାବା, ଆଖିକୁ କିଛି ଜଣା ପଡୁନି କି ମୋବାଇଲ ଦେଖିଲେ କେଜାଣି, ଟୋଟାଲ ଜଣା ପଡୁନି। ଏ ପ୍ରଭୁ, ମତେ ଟିକେ ଖାଇବାକୁ ଦିଅ ଟିକେ, ମତେ ମାରନି, ମୁଁ ବୁଢା ହେଲିଣି ବା। ଆଉ ବାଡ଼ାନ୍ତୁନି ଖାଲି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଡୋ ଟିଭି ନ୍ୟୁଜ୍କୁ। ଆଜି ଆମେ ପଚାରି ବୁଝିବା ଜଣ ବୃଦ୍ଧ ଲୋକଙ୍କୁ। ଚାଲନ୍ତୁ, ଏବେ ତାଙ୍କୁ ପଚାରି ବୁଝିବା ଆଜିର ସକାଳର ନ୍ୟୁଜ୍। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସେଇଠି ଜଣେ ଦେଖନ୍ତୁ ବୃଦ୍ଧ ବ୍ୟକ୍ତି ବସିଛନ୍ତି, ତାଙ୍କଠୁ ପଚାରିବା କରୋନା ବିଷୟରେ। ହଁ ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହଉଛି କଣ ତ, ମୋର ତ ମନେ ପଡୁନାହିଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହଉଛି ରକଣୀତି ମହାରଣା।
କଣ?
ରକଣୀତି ମହାରଣା।
ରଙ୍କନିଧି ମହାରଣା। ଓହୋ। ଆପଣ ଏ କୋରୋନାରେ କ'ଣ ଭଲ ଅଛନ୍ତି ନା ଦେହ ଖରାପ ଅଛି? ଭଲ ଅଛନ୍ତି?
ଜ୍ୱର ଖାଲି ତ ଅଛି, ଆଉ କାଶ ହଉଛି ଯେ ଘର ଗୁଡାକ ସବୁ ଭାଙ୍ଗି ଭାଙ୍ଗି ଛିତ୍ରା ହେଇଗଲାଣି। ଆଉ କିଛି ମିଳୁନି କହିଲା, ସିଗାରେଟ ଟିକେ ମିଳୁନି, ପାନ ଟିକେ ମିଳୁନି, କେତେ ପଇସା କିଛି ନାହିଁ। କହିଲା ଯେ ଆପଣଙ୍କର କଣ ହେଇଛି?
ମଉସା, ମଉସା, ଆପଣ ରାଗନ୍ତୁନି ମଉସା, ଆପଣ ରାଗନ୍ତୁନି ମଉସା, ମଉସା। ଆପଣ
ପୁଅ, ମୁଁ ଯାଉଛି ଘରକୁ, ତତେ କେତେ କଥା କହିବି ରେ ପୁଅ, ମୁଁ ଅଣ୍ଟା ବିନ୍ଧିଲାଣି।
ମଉସା, ମଉସା, ରୁହନ୍ତୁ, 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 ରୁହନ୍ତୁ। କୁଆଡ଼େ ଯାଉଛନ୍ତି?
କଣ ରହିବି ଯେ?
ରୁହନ୍ତୁ ଟିକେ, ରୁହନ୍ତୁ ଟିକେ।
କଣ ପାଇଁ ରହିବି ଯେ? ମୋର ତ କେତେ ମୋର ଘରେ କାମ। ଆଲା ଆଲା, ମୋ ଝିଅ
ଆସନ୍ତୁ, ଆସନ୍ତୁ, ଆଉ ଗୋଟେ କଥା ପଚାରିବାର ଥିଲା, ଆସନ୍ତୁ। ଆପଣଙ୍କୁ ଆପଣଙ୍କ ଭତ୍ତା ପଇସା ମିଳୁଛି ନା ମିଳୁନି? କେମିତି କଣ ଚଳୁଛନ୍ତି?
କିଛି ଚଳୁନି। ଗୁଟୁଆ ଟିକେ ଖାଇପାରୁନି, ଟିକେ ପାନ ଖାଇପାରୁନି, ଆଉ ଟିକେ ଖଇନି ବି ଖାଇପାରୁନି।
ଆଉ ମଉସା, ଆପଣଙ୍କ ଦେହ ଫେହ ଭଲ ଅଛି ନା କଣ କରୁଛନ୍ତି ନା କରୁନାହାନ୍ତି?
ଭଲ ଟିକେ ଅଛି ଆଉ।
ପୁଅ ବୋହୂ ଖାଇବାକୁ ଦଉଛନ୍ତି?
ହଁ, ଖାଇବାକୁ ଟିକେ ଦଉଛନ୍ତି, ଦିନେ ଦିନେ ଖାଇବାକୁ ଟିକେ ଦଉଛନ୍ତି, ଆଉ ଟିକେ ଦଉନାହାନ୍ତି।
ଆଉ ଆପଣ ଘଷି ଦଉଛନ୍ତି ନା ଘଷି ଦଉନାହାନ୍ତି?
ଅଳ୍ପ ଦିନ ଟିକେ ଘଷି ଦଉଛନ୍ତି, ଆଉ ଟିକେ ଘଷୁନାହାନ୍ତି।
ହଉ ମଉସା, ଆପଣ ଆଜି ସକାଳୁ କଣ ଖାଇଛନ୍ତି?
ହଁ, ଭାତ, ଚିକେନ ପକୋଡା। ଖାଇଲି ଆଉ।
ହଁ, ଏଇନା ପରା କହୁଥିଲେ। ଆଉ ମଉସା, ମୋ କଥା ଟିକେ ଶୁଣନ୍ତୁ। ଏଇନା ପରା କହୁଥିଲେ ପୁଅ ବୋହୂ ଭଲ ନୁହଁ, ଅଳ୍ପ ଦିନେ ଦେଲେ ଦିନେ ଦଉନାହାନ୍ତି। ଆଜି କଣ କହୁଛନ୍ତି ଭାତ, ଡାଲି, ଚିକେନ, ମଟନ ଖାଇଛନ୍ତି ବୋଲି। ଆଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କହିଲୁ? କଥାବାର୍ତ୍ତା ଠିକ ନାହିଁ? ରହ ରହ, ରହରେ ପୁଅ, ତୁ ଆଜି କେମିତି ଚଳିବୁ ଦେଖ।
ମଉସା, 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 ମାରନ୍ତୁନି, ମାରନ୍ତୁନି, ମଉସା, ମଉସା, ଆ
ଗୋଟେ ବୁଢା ଲୋକଟାକୁ କହିଲା ଯେ ମଟନ ଚିକେନ ଖାଇବା ପାଇଁ।
ଆପଣ ତ ନିଜେ କହିଲେ ମଟନ ଚିକେନ ଖାଇଛି ବୋଲି।
ଆଉ ମୁଁ ତ ମଟନ ଚିକେନ ଖାଇ, ତୁ କାହିଁକି ପଚାରୁଛୁ ମଟନ ଚିକେନ?
ଭଲ ଦଉନାହାନ୍ତି ବୋଲି ଆଉ ଏଇନା କହୁଛନ୍ତି ନାଇଁ ମୁଁ ମଟନ ଚିକେନ ଖାଇଛି ବୋଲି। ଆଙ୍କର କଥାବାର୍ତ୍ତା ଠିକ ନାହିଁ।
ଶୁଖିଗଲାଣି, ମୋ ତଣ୍ଟି ପୁରା ଶୁଖିଗଲାଣି। ମୁଁ ମୋ ଘରକୁ ଯିବି ନା, ତୋ ସାଙ୍ଗରେ ଅଧଘଣ୍ଟା କଥା ହେବି। କଥା ହଉଛି।
ଆଉ ସାଙ୍ଗମାନେ,
ଭିଡ଼ିଓଟି ଯେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ। ଦେଖିବା ତ କେମିତି କାଶ ହଉଛି। ମୁଁ ତ ନଥିଲେ କିଛି ହବ ନାହିଁ, ହବ ନାହିଁ, ଆଉ ହବ ନାହିଁ ଆଉ। ଦେଖିଲା ତ ମୁଁ କେମିତି ସୁରଟରୁ କଲି, ଭଲ ଲାଗିଲା ନା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ।